ସାବତ ପୁଅକୁ ହତ୍ୟା କରିଥିବା ବାପାକୁ ଆଜୀବନ କାରାଦଣ୍ଡ। ଅଭିଯୁକ୍ତ ଦାଶରଥୀ ଟୁଡୁକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଏଡିଜେ କୋର୍ଟ 2। 2019 ମାର୍ଚ୍ଚ 11ରେ ମଞ୍ଚେଶ୍ୱର ମୁଣ୍ଡାସାହିରେ ହତ୍ୟା କରିଥିଲା ଅଭିଯୁକ୍ତ ଦାଶରଥୀ ଟୁଡୁ। ସେତେବେଳେ ହତ୍ୟା ଘଟଣାକୁ ଅପମୃତ୍ୟୁର ରୂପ ଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଜହ୍ଲାଦ ବାପା। ଏବଂ ବର୍ତ୍ତମାନ ଯାହା ସୂଚନା, ଇଏ ବଡ଼ ଖବର ସାମ୍ନାକୁ ଆସିଛି। ସାବତ ପୁଅକୁ ହତ୍ୟା କରିଥିବା ବାପାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଅଭିଯୁକ୍ତ ଦାଶରଥୀ ଟୁଡୁକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ 2।
ଡାକ୍ତରଙ୍କ ରିପୋର୍ଟକୁ ଗ୍ରହଣ କରି ପୋଲିସ ତାର ତଦନ୍ତର ଦିଗ ବଦଳାଇଥିଲା ଏବଂ 302 ଦଫାରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା। ସେହି ଘଟଣାରେ 7 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ ପ୍ରୋସିକ୍ୟୁସନ ରିଲାଏ କରିଥିବା ଡକ୍ୟୁମେଣ୍ଟ ଗୁଡ଼ିକ ଉପରେ କୋର୍ଟ ବିଶ୍ୱାସ କଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଗ୍ରହଣ କରି ତାହାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ପ୍ରିୟରଞ୍ଜନ ନାୟକ ରହୁଛନ୍ତି। ପ୍ରିୟରଞ୍ଜନ, 5 ବର୍ଷ ପରେ ଆମେ କହିପାରିବା ଯେ ଗୋଟେ ପ୍ରକାର ନ୍ୟାୟ ମିଳିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ସାବତ ପୁଅକୁ ଯେଉଁଭଳିଆ ବିଭତ୍ସ ହତ୍ୟା କରିଥିଲେ, ସେ ଯେଉଁ ସାବତ ପୁଅକୁ ପ୍ରଥମେ ତାଙ୍କ ମୁଣ୍ଡଟାକୁ ନେଇକି ଗୋଟେ କାନ୍ଥରେ ପିଟିଥିଲେ ଏବଂ ଯେତେବେଳେ ସେ ବେହୋସ ହୋଇଯାଇଥିଲା ପିଲାଟି, ସେତେବେଳେ ତାର ବାପା ପୁଣି ଆଉଥରେ ତା ପିଲାକୁ ଖଟ ଉପରେ ଶୁଆଇକି ପେଟ ଉପରେ ଚଢ଼ି ଯାଇଥିଲା। ତ ଏଥିରେ ସେ ରକ୍ତ ବାନ୍ତି କରିଥିଲା, ଯାହାଫଳରେ ଯେତେବେଳେ ସେ ମୃତ୍ୟୁ ହୋଇଥିଲା, ତା ବାପା ଗୋଟେ ରଚିଥିଲା ଷଡ଼ଯନ୍ତ୍ର ଯେ ଇଏ ଗୋଟେ ହେଉଛି ଖାଦ୍ୟ ଖାଇଥିଲା, ଯାହାଫଳରେ ତାକୁ ବିଷାକ୍ତ ହୋଇଯାଇଥିଲା ଏବଂ ଫୁଡ୍ ପଏଜନ ହେବା ଦ୍ୱାରା ସେ ବାନ୍ତି କରିଛି ବୋଲି କ୍ୟାପିଟାଲ ହସ୍ପିଟାଲକୁ ଯେତେବେଳେ ନେଇଥିଲେ, ସେତେବେଳେ ସେ ଏଇଭଳି ଭାବରେ ଅଭିଯୋଗ କରିଥିଲା ଏବଂ ଏଇଭଳି ଭାବରେ ଡାକ୍ତରକୁ କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ହେଲା, ଏ ପୋଷ୍ଟମର୍ଟମରେ ସମ୍ପୂର୍ଣ୍ଣ ତଥ୍ୟ ଆସିଲା ଯେ ପେଟ ଉପରେ ଆଘାତ ଲାଗିଛି, ମୁଣ୍ଡକୁ ଶକ୍ତ ଆଘାତ ଲାଗିଛି। ଏସବୁକୁ ନେଇକି ଯେତେବେଳେ ପୂର୍ବରୁ ମଞ୍ଚେଶ୍ୱର ଥାନା କେସ୍ରେ ଯେତେବେଳେ ଏଠି ଗୋଟେ ୟୁଡି କେସ୍ ହେଇଥିଲା, ସେତେବେଳେ ଆଇଓ ଥିଲେ ଷ୍ଟାଲିନ ଥିଲେ। ସେତେବେଳେ ଗୋଟେ ୟୁଡି କେସ୍କୁ ନେଇକି ଯେତେବେଳେ ତଦନ୍ତ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟଟି ଆସିଲା, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଆରମ୍ଭ ହେଲା ତନାଘନା ଏବଂ ତା ବାପା ଯେଉଁ ଥିଲା, ସେ ବାପାକୁ ପଚରା ଉଚରା କରାଗଲା ଯେ କେମିତି ପ୍ରକୃତରେ ହେଲା। ଏବଂ ତାର ଯେତେବେଳେ ବୟାନ ବଦଳିଲା ଏବଂ କିଛି ଦିନ ପରେ ପରେ ସେ ଯେତେବେଳେ ତାର ସତ କଥା କହିବା ପାଇଁ ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା ପ୍ରକୃତ ତଥ୍ୟ ଯେ ସେ ତା ସାବତ ପୁଅକୁ ରଖିବାକୁ ଚାହୁଁନାହିଁ ଏବଂ ତାକୁ ଯେତେବେଳେ ସେ ରାଗରେ ତାକୁ ପେଲି ଦେଲା ଏବଂ ତାକୁ ଗୋଟେ କାନ୍ଥ ଉପରକୁ ଠେଲି ଦେବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ତାଙ୍କ ପୁଅଟି ସେତେବେଳେ ଭାରସାମ୍ୟ ହରାଇ କାନ୍ଥରେ ମୁଣ୍ଡଟିକୁ ପିଟି ହେଇଥିଲା। ତାପରେ ସେ ଅଚେତ ହୋଇପଡ଼ିଥିଲା। ଏହାପରେ ସେ ଅତ୍ୟଧିକ ରାଗେଇ ପୁଣି ତା ପେଟ ଉପରେ ଚଢ଼ିକି ତାଙ୍କୁ ହତ୍ୟା କରିଥିଲା। ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ତାକୁ ଏଡିଜେ ମାନ୍ୟବର କୋର୍ଟ କେସ୍ରେ ତାଙ୍କୁ ସେତେବେଳେ ସବୁ ତଥ୍ୟ ପ୍ରମାଣ ହାସଲ କରାଗଲା ଏବଂ ଯେଉଁ ସାହି ପଡ଼ୋଶୀ ଥିଲେ ତାଙ୍କର ମଧ୍ୟ ତଥ୍ୟ ଆଦାନରେ ନିଆଗଲା ଏବଂ ତାଙ୍କର ସବୁ ସାକ୍ଷ୍ୟ ଗ୍ରହଣ କରାଗଲା।
ନିହାତି ଭାବରେ ସବୁ ତଥ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।